ଜ୍ୟେଷ୍ଠ ଭାଇ ଶ୍ରୀରାମ, ସିଏ ହେଉଛନ୍ତି ବଡ଼ ଜତି, ଆଉ ତୁମେ ଅନୁଜ ଲକ୍ଷ୍ମଣ, ତୁମେ ହେଉଛ ସାନ ଜତି। ମୋର ଏତିକି ଅଳି ଘେନ ସାନ ଜତି, ମୋର ଏତିକି ଅଳି ଘେନ। ପଠାଇଛନ୍ତି ତୁମ୍ଭ ପାଶେ ରଘୁପତି, ମୋର ଏତିକି ଅଳି ଘେନ ସାନ ଜତି, ମୋର ଏତିକି ଅଳି ଘେନ।
ତାହେଲେ ଚାଲି ଯା ସୁନ୍ଦରୀ।
ଆସ ହେ ବସନ୍ତ ଋତୁ ନୃପମଣି, ସାଜ ଏ କାନନେ ମତେ ଫୁଲ ରାଣୀ। ଏ ବସି ଭ୍ରମରେ ଚୁମ୍ବ ଦିଅ ସୌମିତ୍ରୀ।
ହଁ ସୁନ୍ଦରୀ।
ବସି ଭ୍ରମର ଚୁମ୍ବ ଦିଅ ଦିନ ରାତି, ମୋର ଏତିକି ଅଳି ଘେନ ସାନ ଜତି, ମୋର ଏତିକି ଅଳି ଘେନ।
ନା।
ଶୁଣିଲ ତ ଲକ୍ଷ୍ମଣ?
ହଁ ସୁନ୍ଦରୀ।
ତୁମରି ଜ୍ୟେଷ୍ଠ ଭାଇଙ୍କର ଆଜ୍ଞା ଅଛି, ତୁମେ ମତେ ପତ୍ନୀ ରୂପରେ କର ହେ ଗ୍ରହଣ।
ନା, ମୁଁ ତାଙ୍କ ସେବା ପାଇଁ ବନକୁ ଆସିଛି ସୁନ୍ଦରୀ, ତାହା ମୋ ପକ୍ଷରେ ସମ୍ଭବ ନୁହେଁ।
ଅସମ୍ଭବ?
ହଁ ସୁନ୍ଦରୀ।
ହେଲେ କାହିଁକି ଲକ୍ଷ୍ମଣ?
ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ, ଶ୍ରୀରାମଚନ୍ଦ୍ରଙ୍କର ମୁଁ କିଣା ଦାସ ଜନ। ଦାସର ଭାରିଯା କେନେ ହୋଇବୁ ତୁ ଦାସୀ, ହୋଇବୁ ତୁ ଦାସୀ। ଏ ତୋହର ମନକୁ ପଚାର ସୁଗ କେଶୀ। ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ଆଗୋ ନାହିଁ ତ୍ରିଭୁବନ। ତୋହର ରୂପକୁ ମୁଁ ନୁହଇ ଜନ। ଚଳ ଏବେ ସୁନ୍ଦରୀ ଗୋ, ଚଳ ଏବେ ସୁନ୍ଦରୀ ଗୋ, ଶ୍ରୀରାମଙ୍କ ପାଶ, ଆଗୋ ଶ୍ରୀରାମଙ୍କ ପାଶ। କରପତ୍ର ଯୋଡ଼ି କହେ ସଦାଶିବ ବସ। ଯା ସୁନ୍ଦରୀ, ଜ୍ୟେଷ୍ଠ ଭାଇ ପାଖକୁ ଚାଲିଯାଅ, ଶୀଘ୍ର ଚାଲିଯାଅ।
କଣ କହିଲ ଲକ୍ଷ୍ମଣ? ମୁଁ ଫେରିଯିବି?
ହଁ ସୁନ୍ଦରୀ, ଚାଲିଯାଅ।
ନିଜ କୁଳ କନ୍ୟା ବୋଲି ମନେ ତମ କରୁଛ କି ଶଙ୍କା?
ନ କର ବାରଣ ହେ ସୁମିତ୍ରାନନ୍ଦନ, ସୁମିତ୍ରାନନ୍ଦନ। ପ୍ରେମ ଭିକ୍ଷା କରେ କର ହେ ଆଲିଙ୍ଗନ। ଲକ୍ଷ୍ମଣ, ଲକ୍ଷ୍ମଣ, ଏଇ ଅଭାଗିନୀ ସୂର୍ପଣଖା ତୁମରକୁ କାନି ପକାଇ ଭିକ୍ଷା ମାଗୁଛି। ମୋର ଏଇ ଝୁଲାରେ କିଛି ପ୍ରେମ ଭିକ୍ଷା ଦିଅ ଲକ୍ଷ୍ମଣ। ନା, ଜାଣିନା ଲକ୍ଷ୍ମଣ, ଏଇ ସୂର୍ପଣଖା, ଏଇ ସୂର୍ପଣଖା ଚାହିଁଲେ କଣ କରିପାରେ? ମନେ ରୁହେ ଯେମିତି, ଏହାର ପରିଣାମ, ଏହାର ପରିଣାମ ଭୟଙ୍କର ହେବ। ଶୁଣି କରି ସୂର୍ପଣଖା ଗଲା ତହୁଁ ଖରେ। ଅନୁଜ ଲକ୍ଷ୍ମଣ, ଅନୁଜ ଲକ୍ଷ୍ମଣ ମୋହରି ପ୍ରେମ ନିବେଦନକୁ ବାରଣ କରି ପେଶିଲା ଜ୍ୟେଷ୍ଠ ଭାଇ ଶ୍ରୀରାମ ନିକଟେ। ତାହେଲେ ମତେ ଜ୍ୟେଷ୍ଠ ଭାଇ ଶ୍ରୀରାମ ନିକଟକୁ ଯିବାକୁ ହେବ। ଯାହା ହେଲେ ବି କଳେ ବଳେ କୌଶଲେ ବେନି ଭାଇଙ୍କୁ ଭଣ୍ଡାଇ ମୁଁ ତାଙ୍କରି ସ୍ତ୍ରୀ, ଆଜି ତାଙ୍କରି ସ୍ତ୍ରୀ ହୋଇକି ରହିବି। ଶୁଣି କରି ସୂର୍ପଣଖା ବେଗେ ଚଳିଗଲା।